ନତ୍ୱାଂ ଶ୍ରୀତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବୃବ୍ୟନ୍ନସ୍ତନପୀଠେ ଶ୍ରୀକ୍ଷେତ୍ର ମାହାତ୍ମ୍ୟମୁତ୍ତମಂ। ସ୍ୱୟଂ ଭଗବତୀଙ୍କର ଯେତେବେଳେ ଆଦିଶକ୍ତିଙ୍କର ସହସ୍ର କୁମ୍ଭାଭିଷେକ ହେଉଛି, ସମସ୍ତ ସେବାୟତ, ସମସ୍ତ ଭକ୍ତଗଣ ସମସ୍ତେ ଅପେକ୍ଷାକୃତ ଭାବରେ ଥିଲେ। ଆଜି ହେଉଛି ପ୍ରଥମ ମୂଳାଷ୍ଟମୀ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଭଗବତୀଙ୍କର ଆଜି ହେଉଛି ସହସ୍ର କୁମ୍ଭାଭିଷେକ ହେଲା ପରେ ଦେବୀ ଉତ୍ଥାପନ ହୋଇଥାନ୍ତି। ତାପରେ ମାଆଙ୍କର ପଞ୍ଚସୂକ୍ତ ଅଭିଷେକ କରାଯାଇଥାଏ। ପୁଣି ଭଗବତୀଙ୍କୁ ମହାଆଳତୀରେ ଅନୁଷ୍ଠିତ ହେଲା ପରେ ସମସ୍ତ ଭକ୍ତ ଆବେଗ ଭରା କଣ୍ଠରେ ଚାହିଁଥାନ୍ତି, କେବେ ସେ ଭଗବତୀଙ୍କର ଉତ୍ଥାପନ ହେବ ଆଉ ଦର୍ଶନ ମାଆଙ୍କୁ କରିବୁ। ଏ ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ହୋମ ଏବଂ ବିଭିନ୍ନ ପ୍ରକାର ସୂକ୍ତ ପଠନ କରାଯାଇଥାଏ। ତତ୍ପଶ୍ଚାତ ସମସ୍ତ ଭକ୍ତଙ୍କର କିଭଳି ବିଶ୍ୱର ମଙ୍ଗଳ ହେବ, ସମସ୍ତ ସେବାୟତମାନେ ନିଷ୍ଠାପର ଭାବେ ମାଆଙ୍କୁ ଆରାଧନା କରିଥାନ୍ତି।
ଏଇଟା ମାଆଙ୍କର ରାଧାଷ୍ଟମୀରୁ ମୂଳାଷ୍ଟମୀ ଯାଇ ମାଆଙ୍କର ଶୟନ କକ୍ଷ ହୋଇଥାଉଛି। ରାଧାଷ୍ଟମୀରୁ ଶୟନ କକ୍ଷ ମାଆଙ୍କୁ ଜାଗ୍ରତ କରିବା ପାଇଁ ଏ ରାଧାଷ୍ଟମୀ ଦିନ ମାଆଙ୍କର ସହସ୍ର କୁମ୍ଭ ଅଭିଷେକ କରାଯାଏ। ଋଷିକୁଲ୍ୟା ତଟରୁ ଗଙ୍ଗାଙ୍କୁ ପୂଜା କରିକିରି ଋଷିକୁଲ୍ୟା ତଟରୁ 108 ସେବାୟତ ସ୍ତ୍ରୀମାନେ ଆସିକିରି ମାଆଙ୍କୁ ଜାଗ୍ରତ କରାନ୍ତି। ତାଙ୍କର ମହାସ୍ନାନ ହୁଏ। ଏଇଠୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ। ମାଆଙ୍କର 16 ଦିନ ପୂଜା ଆଜିଠୁ ଆରମ୍ଭ ହେବ। ମାଆଙ୍କୁ ଜାଗ୍ରତ କରାହେବ, ତାଙ୍କ ଷୋଡ଼ଶ ଉପଚାର ପୂଜା ହେବ। ଆଜି ଖଡ଼ଗ ବସିବ ମାଆଙ୍କର। ତାପରେ 26 ତାରିଖରୁ ନବରାତ୍ରି ପୂଜା ଆରମ୍ଭ ହେବ। ଏଇଟା ପ୍ରତିବର୍ଷ ପାଳନ ହୁଏ।
ଏ ଯେଉଁ ପାହାଚରେ ଯେଉଁ ସିଡ଼ିରେ ଧରି ଆସୁଛନ୍ତି, କିଛି କଷ୍ଟ ଅନୁଭବ?
ନା, ଅନ୍ୟ ଦିନରେ ଆସିଲେ କଷ୍ଟ ଅନୁଭୂତ ହୁଏ, କିନ୍ତୁ ଆଜି ଭଳି ଦିନରେ ଆମର କେବେ ଆମେ ଜାଣିନୁ ଯେ କଷ୍ଟ କ'ଣ।
ନିଶ୍ଚିତ ଭାବରେ ମାଆଙ୍କର କୃପା ବୋଲି କହିବନି?
ମାଆଙ୍କର କୃପା, ମାଆଙ୍କର କେବଳ ସେବାୟତମାନଙ୍କ ପାଇଁ, ସାରା ବିଶ୍ୱ ପାଇଁ ବୋଲି ମାଆଙ୍କର କୃପା ଅଛି।
ଆଜି ହେଉଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆଜି ଆରମ୍ଭ ହେଉଛି। ତ ମାଆଙ୍କ ଦର୍ଶନ ଲାଗି ଆସିଥିଲୁ। ଦେଖିଲୁ ମାଆଙ୍କର ଆଜି ସହସ୍ର କୁମ୍ଭ ଦର୍ଶନ ସ୍ନାନ ଆଜି ଦେଖିଲୁ, ବହୁତ ଖୁସି ଲାଗିଲା। ଏବେ ପର୍ଯ୍ୟନ୍ତ ଦର୍ଶନ ହେଇନି, ଦେଖାଯାଉ ମାଆଙ୍କର କ'ଣ ଇଚ୍ଛା।
ଏଠି ଆସିକିରି କେମିତି ଲାଗିଲା ଆପଣଙ୍କୁ? କେତେ ଆପଣ ଖୁସି ଅନୁଭବ କରୁଛନ୍ତି? କେମିତି?
ବହୁତ ବହୁତ ଖୁସି। ସେ ହେଉଛି ଜଗତ କଲ୍ୟାଣୀ ମା ତାରାତାରିଣୀ। ସେ ସମସ୍ତଙ୍କର ମଙ୍ଗଳ କରନ୍ତି ଆଉ ସେ ଯାହା ମାଗିଲେ ତାହା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତି।
ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି କିଛି?
ହଁ, ହେଇଛି।
ସେ ବିଶ୍ୱାସ ଅଛି ଆପଣଙ୍କର?
ହଁ, ସେ ବିଶ୍ୱାସ ନେଇକି ମୁଁ ଆଜି ବି ଆସିଛି କିଛି ମାଗିବା ପାଇଁ ମାଆଙ୍କୁ।
ଦେଖନ୍ତୁ, କୋଭିଡ଼ କଟକଣା ଯୋଗୁଁ ବିଭିନ୍ନ କଟକଣା ଲାଗୁ ହେଇଥିଲା ଗତ 2 ବର୍ଷ ହେଲା। ସେ ଅନୁସାରେ ସମସ୍ତଙ୍କୁ କିଛିଟା କଟକଣା ମଧ୍ୟରେ ଦର୍ଶନ ମିଳିପାରିଥିଲା। ବର୍ତ୍ତମାନ କୌଣସି କଟକଣା ନାହିଁ, ତେଣୁ ସବୁ ପ୍ରକାର ସୁଚାରୁ ରୂପେ କେମିତି ଭକ୍ତମାନେ ମାଆଙ୍କର ଦର୍ଶନ କରିପାରିବେ, ତା ପାଇଁ ବିଭିନ୍ନ ଆନୁଷାଙ୍ଗିକ ଆରେଞ୍ଜମେଣ୍ଟ ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ ସେ ଅନୁସାରେ ଆଜି ପବିତ୍ର ମା ପବିତ୍ର ଋଷିକୁଲ୍ୟା ନଦୀରୁ 108 କଳସ ଆସି ମାଆଙ୍କର ପୂଜା ପର୍ବଣ ଆରମ୍ଭ ହୋଇଛି। ସେଇଟା ପାଇଁ ଆମର 2 ଦିନ ତଳେ ମିଟିଂ ହେଇଥିଲା। ଆମର ଯେଉଁ ମନ୍ଦିରର ପ୍ରଶାସନିକ ସଭାପତି ଅଛନ୍ତି ତଥା ଜିଲ୍ଲାଧିକାରୀ ଅଛନ୍ତି, କଲେକ୍ଟର ମହୋଦୟ ଅଛନ୍ତି, ତାଙ୍କର ସଭାପତିତ୍ୱରେ ମିଟିଂ ହେଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ରହିଥିଲେ। ବିଭିନ୍ନ କାର୍ଯ୍ୟ ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ଯେମିତି ଲୋକଙ୍କର କିଛି ଅସୁବିଧା ନ ହୁଏ, ସେ ଦୃଷ୍ଟିରୁ ସବୁ ୱାର୍କ ଏଣ୍ଟ୍ରଷ୍ଟ କରାଯାଇଛି।
ଆଜିଠାରୁ ମାତା ତାରାତାରିଣୀଙ୍କର ଷୋଳ ପୂଜା ଆରମ୍ଭ ହେଇଛି। ଏହା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 26 ତାରିଖରୁ ମାଆଙ୍କର ନବରାତ୍ରି ପୂଜା ବି ଅନୁଷ୍ଠିତ ହେବ। ଏଇଥିପାଇଁ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସିବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ନୀତିକାନ୍ତି ଠିକ୍ ରହିବ, ତାହା ସେବାୟତମାନେ ଏବଂ ପ୍ରଶାସନ ତରଫରୁ ଉତ୍ତମ ସଂଯୋଜନା କରାଯାଇଛି। ଏବଂ ଭକ୍ତମାନଙ୍କର କେମିତି ଅସୁବିଧା କିଛି ନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।